ପ୍ରେମିକ ନମ୍ବର ୨। ମୁଁ ରହିପାରେନା ମୋ ଅକ୍ତିଆରରେ ତାକୁ ଦେଖିଲେ। ହାତ ଗୋଡ଼ ଖୁଜୁରୁ ବୁଜୁରୁ ହୁଅନ୍ତି। ସେ ମୋତେ ସତେକି ଆଖି ମାରି ଡାକେ, ଆ, ମୋତେ ଛୁଁ, ଟିକେ ଆଉଁସୁ କହେ। ସୁଦୁ ଫୁଲାଟା, କି ରଙ୍ଗ କାଢ଼େ ମୋ ଆଗରେ। ତା ରଙ୍ଗ, ଢଙ୍ଗ, ମୁରୁକି ହସା, ସରସର ଶବ୍ଦ, ଟିଂ ଟିଂ ଗୀତ ବାଉଳା କରେ ମୋତେ ପ୍ରତି ମୁହୂର୍ତ୍ତରେ। ମାତ୍ର 5 ବର୍ଷରୁ ମୁଁ ତା ପ୍ରେମରେ ପାଗଳ। ସେ ମୋ ପ୍ରେମିକ ନମ୍ବର ୨। ତା ଯୋଗୁଁ ବହୁ ଗାଳି ଖାଏ, ଏମିତି ବି ମାଡ଼ ବି ଖାଇଛି ତା ପାଇଁ। କିନ୍ତୁ ଛାଡ଼ିନି ତାକୁ ଭଲ ପାଇବା। ଲୁଚି ଲୁଚି ତାକୁ ଭଲ ପାଇଛି। ଛକି ଚକି ଥିବି, ଟିକେ ନେଇଯାଏ ବାଡ଼ି ପଟକୁ ତାକୁ, ଖେଳେ ଟିକେ ତା ସହ। ତାକୁ ଗଡ଼ଉ ଗଡ଼ଉ ପଡ଼ିଯାଏ। ସେ ଖଣ୍ଡିଆ ହୁଏ, ତା ସହ ମୁଁ। ମୋ ଖଣ୍ଡିଆ ଅପେକ୍ଷା ତା ଖଣ୍ଡିଆଟା ଭାଇଙ୍କ ଆଖିରେ ଆଗ ପଡ଼େ। ମୋ ଖଣ୍ଡିଆ ପୋଡ଼ା ସାଙ୍ଗକୁ ଭାଇଙ୍କ ଗାଳି ଲୁଣ ଲଙ୍କା ପଶି ଜଳିଲା ପରି ଲାଗେ। ତେବେ ବି ସେ ମୋତେ ଭଲ ଲାଗେ। ତାକୁ ଭଲ ପାଇଲି ବୋଲି ଲୋକେ କହିଲେ ଅଣ୍ଡିରି ଚଣ୍ଡୀ। ମୋ ଭଲ ପାଇବା ଚିଜଟିକି ଭାଇଙ୍କର ଭାରି ପସନ୍ଦ। ସେ କାହାକୁ ତାଙ୍କ ପସନ୍ଦର ଜିନିଷଟି ହାତ ଲଗାଇ ଦିଅନ୍ତି ନାହିଁ। ନୂଆ ନୂଆ ଷ୍ଟାଇଲିଷ୍ଟ ସାଇକେଲ ଚଲାଇବା ତାଙ୍କର ଭାରି ପସନ୍ଦ। ବର୍ଷକୁ 2 3ଟା ସାଇକେଲ କିଣୁଥିଲେ। ପୁରୁଣାଟିକୁ ଅଧା ଦାମରେ ଦେଇ ପୁଣି ନୂଆଟିଏ ଆଣୁଥିଲେ। ଧୂଳି ଟିକେ ପକେଇ ଦେଉନଥିଲେ ତାଙ୍କ ସାଇକେଲରେ। ନିତି ପାଟକନାରେ ପୋଛୁଥିଲେ। ଭାଇ ଘରେ ନଥିଲେ ମୁଁ ତାକୁ ଗେଲ କରୁଥିଲି, ବ୍ରେକ୍ ଚାପୁଥିଲି, ପେଡେଲ ଘୁରାଉଥିଲି, ବେଲ୍ ଟିଂ ଟିଂ କରୁଥିଲି। ତା'ଠାରୁ ଉଚ୍ଚତାରେ ଅନେକ ଛୋଟ ଥିଲେ ମଧ୍ୟ କୁନ୍ଥେଇ ମୁନ୍ଥେଇ ତାକୁ ଗଡ଼ଉଥିଲି। କେବେ କେବେ ସେ ପଡ଼ିଯାଇ ଖଣ୍ଡିଆ ହେଉଥିଲା, ହ୍ୟାଣ୍ଡେଲ ବଙ୍କା ହୋଇଯାଉଥିଲା, ଚେନ୍ ଖସୁଥିଲା, ମୋ ପିଠିରେ ବସୁଥିଲା ଧୁମ୍ ଧୁମ୍। ଭାଇ ଯେଉଁଠି ଚାବି ଲୁଚେଇଲେ ବି ମୁଁ ତାକୁ ଯେମିତି ହେଲେ ଖୋଜି ନେଉଥିଲି। ବନ୍ଧୁବାନ୍ଧବ କେହି ସାଇକେଲଟିଏ ନେଇ ଆଣି ଆମ ଦାଣ୍ଡରେ ରଖିଲେ ମୁଁ ଅତି ଖୁସି ହୋଇ ଗଡ଼ାଉଥିଲି। ବନ୍ଧୁ ଘରକୁ ଆସିଛନ୍ତି ଯେତିକି ଖୁସି ନ ହେଉଥିଲି, ସେ ସାଇକେଲ ଆଣିଛନ୍ତି ଭାବି ତା'ଠାରୁ ଅଧିକା ଖୁସି ହେଉଥିଲି। ପ୍ରଥମେ ଖାଲି ଗଡ଼ାଉଥିଲି, ତା'ପରେ ଗୋଡ଼ ଗଳାଇ ହପିଂ କରି ଗୋଟିଏ ଗୋଡ଼ରେ ପେଡେଲ ମାରି ଛୋଟାଙ୍କ ପରି ଚଲଉ ଚଲଉ ଦି ଗୋଡ଼ିଆ ତଳକୁ ଓହ୍ଲେଇଲି। ତା'ପରେ ହଠାତ୍ ଦିନେ ସିଟ୍ରେ ବସି ଚଲାଇଲି। ଓଃ, କି ଖୁସି ସେଦିନ ମୋର ଦେଖିବ! ଲାଗିଲା ଅତି ଗୋଟେ ଅସମ୍ଭବ ମନେ ହେଉଥିବା କାମ କରିଦେଇଛି କି! ସତେ କି ଉଡ଼ାଜାହାଜ ଉଡ଼େଇବା ଶିଖିଯାଇଛି। ରୁନୁ, ଝୁନୁ, ରୀନା, ମୀନା ସମସ୍ତଙ୍କୁ କହି ବୁଲିଲି, ଏହେ, ମୋର ଉପରିଆ ସାଇକେଲ ହେଇଗଲା, ହେ ହେ। ପ୍ରଥମେ ପ୍ରଥମେ ଆଗକୁ ନ ଚାହିଁ ଗୋଡ଼ ପେଡେଲକୁ ଚାହୁଁଥିଲି। କେତେ ପଡ଼ିଛି, ଖଣ୍ଡିଆ ହେଇଛି, ତା'ର ହିସାବ ନାହିଁ। କିନ୍ତୁ ଛାଡ଼ିନି ତାକୁ ଭଲ ପାଇବା। ଦିନେ ଆଗରୁ ଟ୍ରେକରଟିଏ ଆସୁଥିବା ଦେଖି ଗଇନ ମଉସାଙ୍କ ବାଉଁଶ ଖୁଣ୍ଟ ଧରୁ ଧରୁ ସେ ଖୁଣ୍ଟ ସହ ମୋ ସହ ଭାଙ୍ଗି ଚାଲିଗଲା ଅନେକ ଦୂର। ଯେଉଁ କଳି ସେ ଲଗାଇଲା ମୋ ମା ସଙ୍ଗେ, ଭାଇ ମାଇଲେ ମୋତେ, ଭଲ କି ଶିଖିନୁ, ରାସ୍ତାକୁ କାହିଁକି ଯାଉଥିଲୁ କହିଲେ। ଆଉ ଦିନେ ଶଶୀ ସାର୍ ମୋ ଆଡ଼କୁ ଆସୁଥିବା ଦେଖି ଏମିତି ଆଗ ଚକ ମୋଡ଼ି ଦେଲି ଯେ ରାସ୍ତାରେ ଗଦା ହୋଇଥିବା ବାଲିରେ ଘୁଷୁରି ଘୁଷୁରି ଗଲି କୋଷେ। ପ୍ରବଳ ମାତ୍ରାରେ ଗୋଡ଼ ହାତ ଛିଡ଼ିଗଲା। ସାଇକେଲ ହୋଇଗଲା ଧନୁ। ଆମ ଗାଁଟି ଅତି ନିପଟ ମଫସଲରେ। ମୁଁ ଏଇ ସାଇକେଲ ଚଲାଇଲି ବୋଲି ସମସ୍ତେ ଡାକିଲେ ଅଣ୍ଡିରି ଚଣ୍ଡୀ। ମୁଁ ଥିଲି ଆମ ଗାଁର ପ୍ରଥମ ସାଇକେଲ ଚଢ଼ାଳି ଝିଅ। ଏବେ କିନ୍ତୁ ସମୟ ବଦଳି ଯାଇଛି। ଝିଅଟିଏ ପ୍ଲେନ୍ ଚଲେଇଲେ ବି କେହି ଅଣ୍ଡିରି ଚଣ୍ଡୀ କହୁନାହାନ୍ତି, ବରଂ ସାବାସୀ ଦେଉଛନ୍ତି। ଆଉ ମୁଁ 60 ସ୍ପିଡ଼ରେ ଆକ୍ଟିଭା ଚଲାଇଲା ବେଳେ ସେଇ ଖୁସି ମିଳୁନାହିଁ, ଯାହା ଭାଇଙ୍କ ସାଇକେଲ ଲୁଚେଇ ନେଇ ଚଲେଇବା ବେଳେ ମିଳୁଥିଲା। ଏଇ ସାଇକେଲ ମୋର ନିହାତି ଆପଣାର ବନ୍ଧୁଟିଏ। ଲାଗେ ବହି ପରେ ୟା ନମ୍ବର ମୋ ପ୍ରେମିକ ହେବାରେ ୨ ହେବ। ବହୁ ଦୁର୍ଦିନରେ ସାହାଯ୍ୟ କରିଛି। ଏଇ ସାଇକେଲରେ ମୁଁ ରେଭେନ୍ସାରେ ଏଡିଟର ଥିଲାବେଳେ ଅୟସ୍କାନ୍ତ ମ୍ୟାଗାଜିନ୍ ଛପା କାର୍ଯ୍ୟ କରିଛି ପ୍ରେସକୁ ଯିବା ଆସିବା କାମରେ। କାରଣ ବାରମ୍ବାର ରିକ୍ସା ଭଡ଼ା ଦେବାରୁ ମୋତେ ଏଇ ସାଇକେଲ ବଞ୍ଚେଇଛି। ପୁଣି ଏମ୍.ଏ. ପରୀକ୍ଷାରେ ଏଇ ସାଇକେଲ ଯୋଗୁଁ ଦେବା ସମ୍ଭବ ହୋଇଛି। ମୋର ଏମ୍.ଏ. ପରୀକ୍ଷା ବେଳେ ବସ୍ ଷ୍ଟ୍ରାଇକ୍ ହୋଇଥିଲା। ମୋତେ 15 କିଲୋମିଟର ଦୂରରୁ ଆସିବାକୁ ପଡ଼ୁଥିଲା। କେହି ନବା ଆଣିବା କରିବାକୁ ନଥିଲେ ତ ଏଇ ସାଇକେଲ ମୋ ପ୍ରେମିକ ନମ୍ବର ୨ ମୋତେ ନବା ଆଣିବା କରିଥିଲା। ପ୍ରେମିକ ନମ୍ବର ୧ ମୋର ବହି। ଅଳ୍ପକେ ସନ୍ତୁଷ୍ଟ ସେଇ ପିଲା ମନଟି ବଡ଼ ହେଲା ପରେ କୁଆଡ଼େ ହଜିଗଲା ଯେ ଯେତେ ଖୋଜିଲେ ମିଳୁନି। ମିଳୁନି ସେଇ ପିଲାଦିନ ନିରୋଳା ଖୁସି ଟିକେ। କିନ୍ତୁ ପ୍ରେମିକ ନମ୍ବର ୨ ହୋଇ ରହିଛି ସବୁବେଳେ ମୋ ପ୍ରିୟତମ ସାଇକେଲ ମୋ ପାଖରେ। ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।